ବର୍ତ୍ତମାନ +2 ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। କେତେ ତାରିଖରେ ରିଜଲ୍ଟ ପ୍ରକାଶ ପାଇବ ଏବଂ କେଉଁ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ସର୍ବପ୍ରଥମେ ରିଜଲ୍ଟଟିକୁ ଚେକ୍ କରିପାରିବେ, ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆସିଲା ନୂଆ ସୂଚନା। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ +2 ପରୀକ୍ଷାର ରିଜଲ୍ଟକୁ ନେଇ କ'ଣ ଅପଡେଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏଥର ଯୁକ୍ତ ଦୁଇରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ତାଙ୍କର ରିଜଲ୍ଟ କେବେ ପ୍ରକାଶ ପାଇବ, ତାହା ଅପେକ୍ଷା କରି ରହିଛନ୍ତି। କାହିଁକିନା ଏ ବର୍ଷ ରିଜଲ୍ଟ ଆସିବାର ଟିକେ ବିଳମ୍ବ ହୋଇଛି। ଏବେ କିନ୍ତୁ +2 ପରୀକ୍ଷାର ରିଜଲ୍ଟକୁ ନେଇ ଆଉ ଗୋଟେ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ନିର୍ବାଚନ ଚାଲିଛି। ସେଥିପାଇଁ ଏହି ରିଜଲ୍ଟ ମେ ମାସ ଚତୁର୍ଥ ସପ୍ତାହରେ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, 25 ତାରିଖ ନିର୍ବାଚନ ସରିଗଲା ପରେ ପରେ ମେ ମାସ 28 ତାରିଖରେ ରିଜଲ୍ଟ ଆସିବାର ସମ୍ଭାବନା ରହିଛି। ଅର୍ଥାତ୍ ମିଳୁଥିବା ସୂଚନା ମୁତାବକ, ଏପ୍ରିଲ ମାସ 22 ତାରିଖରେ ଖାତା ଦେଖା ସରିଯାଇଥିବା ବେଳେ ମୂଲ୍ୟାଙ୍କନ ମାର୍କକୁ ୱେବସାଇଟ୍ରେ ପ୍ରକାଶ କରିବାକୁ ଏକ IT ଫାର୍ମକୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ସାମାନ୍ୟ ବିଳମ୍ବ ହୋଇଛି ବୋଲି ତଥ୍ୟ ରହିଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 3,04,250 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏ ବର୍ଷ 27 ଲକ୍ଷ ଖାତା ମୂଲ୍ୟାଙ୍କନ କରାଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ଖାତା ଦେଖାରେ ଟିକେ ବିଳମ୍ବ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 26 ତାରିଖ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 20 ତାରିଖ ସରିବା ଜାଗାରେ 22 ତାରିଖ ସରିଛି। ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଜଣେ ଅଧିକାରୀ କହିଛନ୍ତି। ସେ କହିଛନ୍ତି ଯେ +2 ପରୀକ୍ଷାର ରିଜଲ୍ଟ ପ୍ରକାଶ ପାଇବା ପାଇଁ ବିଭିନ୍ନ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। ମେ ମାସ ଶେଷ ସପ୍ତାହର ଯେକୌଣସି ତାରିଖରେ ରିଜଲ୍ଟ ପ୍ରକାଶ ପାଇବ। ଏହା ସହିତ କହିଛନ୍ତି ଯେ ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ ଏକା ସାଙ୍ଗକୁ ପ୍ରକାଶ ପାଇବ। ଏହା ସହିତ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ସର୍ବପ୍ରଥମେ ରିଜଲ୍ଟଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ? indiaresult.comକୁ ଯାଇକି ଆପଣଙ୍କର ରିଜଲ୍ଟଟିକୁ ଆପଣ ଚେକ୍ କରିପାରିବେ। ଯେଉଁଦିନ ଆପଣଙ୍କର +2ର ରିଜଲ୍ଟ ପ୍ରକାଶ ପାଇବ, ସେଦିନ indiaresult.comରେ ଆପଣ ସର୍ବପ୍ରଥମେ ରିଜଲ୍ଟଟିକୁ ଚେକ୍ କରିପାରିବେ। ରିଜଲ୍ଟଟିକୁ ଚେକ୍ କରିବାକୁ ହେଲେ indiaresult.comକୁ ଯାଇକି, ନହେଲେ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି, ସେଇଠି ଆପଣ କ୍ଲିକ୍ କରିକି ଆପଣଙ୍କ ରୋଲ୍ ନମ୍ବର ଦେଇକି ନିଜର ରିଜଲ୍ଟଟିକୁ ଛାତ୍ରଛାତ୍ରୀମାନେ ଚେକ୍ କରିପାରିବେ।